ତ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ନାଇନ୍ଥ କ୍ଲାସ୍ର ଥର୍ଡ଼ ଚାପ୍ଟର ପରମାଣୁ ଓ ଅଣୁର ଫୋର୍ଥ ପାର୍ଟ ପଢ଼ିବା। ଫୋର୍ଥ ପାର୍ଟରେ ପରମାଣୁ କ'ଣ ତା ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି, ପରମାଣୁ କ'ଣ, କେମିତି ପରମାଣୁ ହେଇଥାଏ ତା ବିଷୟରେ ଆଜି ଆମେ ପଢ଼ିବା। ତ ଚାଲ ଆରମ୍ଭ କରିବା। ପିଲାମାନେ, ପରମାଣୁ କ'ଣ ଆକ୍ଚୁଆଲି ଦେଖ, ପୃଥିବୀରେ ଯେତିକି ସବୁ କଣିକା ଅଛି, ଛୋଟ ଛୋଟ କଣିକା ଅଛି, ହେଲା, ତମେ ଜାଣିଛ ପ୍ରତ୍ୟେକ ଜିନିଷ ମାନେ ପୃଥିବୀରେ ଚାରିଆଡ଼େ ଆମ ଚାରିଆଡ଼େ ଯାହା ଯାହା ଦେଖିବାକୁ ମିଳୁଛି ସବୁ ହେଉଛି ଗୋଟେ ଗୋଟେ କ'ଣ ପଦାର୍ଥ, ରାଇଟ୍ ନା ନାହିଁ? ସବୁ ହେଉଛି ଗୋଟେ ଗୋଟେ ପଦାର୍ଥ। କେଉଁ କେଉଁ ଜିନିଷ ପଦାର୍ଥ ନୁହେଁ ପିଲାମାନେ? ପଦାର୍ଥ କ'ଣ ଫାଷ୍ଟ ଆମେ ଯଦି ଜାଣିଦେବା ତାହେଲେ କେଉଁ କେଉଁ ଜିନିଷ ପଦାର୍ଥ ନୁହେଁ ତାକୁ ବି ବୁଝିପାରିବା। ପଦାର୍ଥ କ'ଣ ଦେଖ ପିଲାମାନେ, ଯାହାର ବସ୍ତୁତ୍ୱ ଥାଏ ଆଉ ସିଏ କିଛି ସ୍ଥାନ ଗ୍ରହଣ କରିଥାଏ। ଏଇଟା ତାର ବସ୍ତୁତ୍ୱ ମାନେ ଓଜନ ଥିବ ଆଉ ସେ କିଛି କ'ଣ ସ୍ଥାନ ଗ୍ରହଣ କରୁଥିବ, କୌଣସି ଗୋଟେ ଜାଗା ପୁରା ଅକ୍ୟୁପାଏ କରି ରଖୁଥିବ, ତାହେଲେ ତାକୁ ଆମେ ଗୋଟେ ପଦାର୍ଥ ବୋଲି କହୁ। ଯେମିତିକି ପିଲାମାନେ ଗୋଟେ ପେନସିଲ୍, ପେନସିଲ୍ର ଓଜନ କିଛି ଥିବ ନା, 1 ଗ୍ରାମ କି 2 ଗ୍ରାମ କି 5 ଗ୍ରାମ ଯାହା ବି ଥିବ। ଗୋଟେ ଜବକାଚ, ତାର ବି କିଛି ଓଜନ ଥିବ। ଏ ସବୁ ଗୁଡ଼ାକ ଗୋଟେ ଗୋଟେ ବସ୍ତୁ ମାନେ କ'ଣ ଯାହାର ଏ ହେଉଛି ଗୋଟେ ଗୋଟେ ପଦାର୍ଥ। କିନ୍ତୁ ତମେ ଯଦି ପିଲାମାନେ ମୁଁ ତମକୁ କହିବି ହସ, ହସ ଗୋଟେ ପଦାର୍ଥ କି? ମୋତେ କହିଲ ହସ, ରାଗ, ରାଗ ବା କ୍ରୋଧ, ଏଇଟା ଗୋଟେ ପଦାର୍ଥ କି? କେବେ ବି ଏଗୁଡ଼ା ପଦାର୍ଥ ହେବନି। କାହିଁକି ନା ହସକୁ ଆମେ ତୋଳିକି ଓଜନ କରି ମାପି ପାରିବାନି, କ୍ରୋଧକୁ କେବେ ବି ଆମେ ଓଜନ କରିକି ମାପି ପାରିବାନି। ଯେଉଁଗୁଡ଼ାକ ଜିନିଷକୁ ଆମେ ଓଜନ କରି ମାପି ପାରୁନି ବା ତା ବସ୍ତୁତ୍ୱ ନାହିଁ, ତାକୁ ଆମେ ପଦାର୍ଥ କହିବା ନାହିଁ। ଇଏ କିଛି ସ୍ଥାନ ଗ୍ରହଣ କରେ କି? ରାଗ କିମ୍ବା କ୍ରୋଧ ଏ ଯାହା କୋଉଠି ସ୍ଥାନ ଗ୍ରହଣ କରୁଛନ୍ତି? ସ୍ଥାନ ଗ୍ରହଣ କରୁନାହାନ୍ତି। ତାହେଲେ ଏମାନଙ୍କୁ ବି ଆମେ ଗୋଟେ ପଦାର୍ଥ ବୋଲି କହିବା ନାହିଁ, ରାଇଟ୍ ନା ନାହିଁ? ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଠିକ୍ ଅଛି, ପଦାର୍ଥ କ'ଣ ବୁଝିପାରିଲ, ଆଉ କୋଉଟା କୋଉଟା ପଦାର୍ଥ ନାହିଁ ବୁଝିପାରିଲ। ହେଲେ ଯେତିକି ସବୁ ପଦାର୍ଥ ଅଛନ୍ତି, ଯେଉଁ ଯେଉଁ ପଦାର୍ଥ ଅଛନ୍ତି, ଏଇ ପଦାର୍ଥ ଗୁଡ଼ିକ ଦେଖ, ଏଇ ପେନସିଲଟା କାହାକୁ ନେଇ ଗଠିତ? ଛୋଟ ଛୋଟ କଣିକାକୁ ନେଇ ଗଠିତ। ଠିକ୍ ଅଛି, ଛୋଟ ଛୋଟ କଣିକାକୁ ନେଇକି ପେନସିଲଟା ଗଠିତ। ଏଇ ଛୋଟ ଛୋଟ କଣିକା ଅଛି, କଣିକା ଯାହା କ'ଣ ତା ବିଷୟରେ ମୁଁ ତମକୁ ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ପଢ଼େଇଛି, ହେଲା। ଏ ଯେଉଁ ଛୋଟ କଣିକାର ସବୁଠୁ ଛୋଟ କଣିକା ଯେଉଁଟା ହେଇଥିବ, ସବୁଠୁ ଛୋଟ କଣିକା, କଣିକା ମାନଙ୍କ ଭିତରେ ସବୁଠୁ ଛୋଟ କଣିକା ଯେଉଁଟା ହେଇଥିବ ତାକୁ ଆମେ ପରମାଣୁ କହୁଛେ। ଦେଖ ପିଲାମାନେ, ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ କଣିକା, ଛୋଟ ଛୋଟ କଣିକାକୁ ନେଇ ଗଠିତ, ହେଲା। ସେଇ ଛୋଟ ଛୋଟ କଣିକାକୁ ଆମେ କ'ଣ କହୁଛେ? ପରମାଣୁ ବୋଲି କହୁଛେ। ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। କାହିଁକି ନା ଛୋଟ ଛୋଟ କଣିକାରୁ ହିଁ ଛୋଟ ଛୋଟ ପରମାଣୁ ଆସିଥିବ, ହେଲା। ପରମାଣୁକୁ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଜ୍ଞାନିକ ସରି ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି। ତ ନୂଆ ଜ୍ଞାନ କୌଶଳରେ ଆମେ ଆକୁ ଖାଲି ଆଖିରେ କିନ୍ତୁ ଦେଖିପାରୁନେ, କିନ୍ତୁ ନୂଆ ଜ୍ଞାନ କୌଶଳ ଯୋଗୁରୁ ଆମେ ଆକୁ ଅଛି ବୋଲିକି, ପରମାଣୁ ଅଛି, ପରମାଣୁ ଭିତରେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଜାଣିଛେ, ଜ୍ଞାନ ପାଇଛେ ବା ଆମେ ତା ବିଷୟରେ ଆମ ନଲେଜ ଅଛି। ଠିକ୍ ଅଛି, ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା। ମୁଁ ତମକୁ କହିଲି ପଦାର୍ଥ ସବୁଠୁ ପଦାର୍ଥ ବିଭିନ୍ନ ପ୍ରକାର କଣିକାକୁ ନେଇ ଗଠିତ, ଛୋଟ ଛୋଟ କଣିକାକୁ ନେଇ ଗଠିତ। ଆଉ ସବୁଠୁ କ୍ଷୁଦ୍ରତମ କଣିକା ହେଉଛି ମୌଳିକର ବା କୌଣସି ପଦାର୍ଥର, ସେଇଟା ହେଉଛି ପରମାଣୁ, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତ ପରୀକ୍ଷାରେ ଯଦି ପଚାରିବ ମୌଳିକର କେଉଁ ଜିନିଷଟି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ତାହେଲେ ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ଠିକ୍ ଅଛି, ତ ଆଶା କରୁଛି ତମେ ଏ ପାର୍ଟଟା ବୁଝିଥିବ ଯେ ପରମାଣୁ କ'ଣ ଆକ୍ଚୁଆଲି, ହେଲା। ତମକୁ କହିଲି ପଦାର୍ଥ କାହା କାହାକୁ ନେଇ ଗଠିତ? ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ। କଣିକା ଭିତରେ ସବୁଠୁ ଛୋଟ କଣିକାକୁ ଆମେ ପରମାଣୁ କହୁଛେ। ଠିକ୍ ଅଛି, ଚାଲ ପରମାଣୁର ଆଜି ଆମେ ପଢ଼ିବା ସିମ୍ବଲ ବିଷୟରେ ଟିକେ ପଢ଼ିବା, ପରମାଣୁର ପ୍ରତୀକ ବିଷୟରେ ଟିକେ ପଢ଼ିବା। ଠିକ୍ ଅଛି, ସିମ୍ବଲ କ'ଣ ମାନେ ଆକ୍ଚୁଆଲି ସିମ୍ବଲ କ'ଣ ଫାଷ୍ଟ ସେଇଟା ଜିନିଷଟା ଜାଣିବା। ପିଲାମାନେ, ଫେସବୁକ୍ ଆପ୍ ତ ବହୁତ ପିଲା ୟୁଜ୍ କରୁଥିବ। ଫେସବୁକ୍ର ସିମ୍ବଲ ହେଉଛି ଏଫ୍, ରାଇଟ୍ ନା ନାହିଁ? ତମେ ଏବେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ୟୁଟ୍ୟୁବର ଭିଡ଼ିଓର ଆପ୍ର ତମେ ସିମ୍ବଲଟା ଦେଖ ଏମିତି ହେଇଥିବ, ଏଇ ଟାଇପ୍ର ହେଇଛି ନା ନାହିଁ ୟୁଟ୍ୟୁବ ଆପ୍ର ସିମ୍ବଲଟା? ଠିକ୍ ଅଛି, ହ୍ୱାଟ୍ସଆପ୍ ତମେ ତ ବ୍ୟବହାର କରୁଛ, ହ୍ୱାଟ୍ସଆପ୍ ମାଧ୍ୟମରେ ତମ ଲିଙ୍କ୍ ଆସିଥାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ତମର ମାନେ ବିଭିନ୍ନ ପ୍ରକାର ଚାଟ୍ କରିଥାଉଛ, ହ୍ୱାଟ୍ସଆପ୍ର ସିମ୍ବଲଟା ଦେଖ ଏଇ ଟାଇପ୍ର। ତ ଏଇଠି କ'ଣ ପୁରା ପିଲାମାନେ ଫେସବୁକ୍ ବୋଲି ପୁରା ଲେଖା ହେଲା କି? ଫେସବୁକ୍ ବୋଲି ପୁରା ନ ଲେଖିକି ଏମିତି ସିମ୍ବଲ ଦେଇଦେଲେ ଜଣାପଡ଼ିଲା ଯେ ଏଇଟା ଫେସବୁକ୍। ୟୁଟ୍ୟୁବ୍ ବୋଲି ପୁରା ଲେଖା ହେଲାନି, ୟୁଟ୍ୟୁବ୍ ବଦଳରେ ସିମ୍ବଲ ଦେଇଦେଲେ ଆମେ ଜଣାପଡ଼ିଲା ୟୁଟ୍ୟୁବ୍। ହ୍ୱାଟ୍ସଆପ୍ ବୋଲିକି ଲେଖା ହେଲାନି, ପୁରା ହ୍ୱାଟ୍ସଆପ୍ ବୋଲିକି ପୁରା ଲେଖା ହେଲା କି? ପୁରା ନ ଲେଖିକି କ'ଣ କଲା, ଏ ସିମ୍ବଲ ଦେଇଦେଲେ ଜାଣିଦେଲେ ମୁଁ ହ୍ୱାଟ୍ସଆପ୍ ବୋଲିକି। ସେମିତି ପିଲାମାନେ ଦେଖ, ଟାଟାର ଯଦି ଗୋଟେ କାର୍ ଅଛି, ବା ସରି କାର୍ କହୁଛି, ଯଦି ଗୋଟେ ଗାଡ଼ି ଅଛି, ଟାଟାର ଟ୍ରକ୍ ଅଛି, ଦେଖ ଏଇଠି ଗୋଟେ ସିମ୍ବଲ ଅଛି ଟାଟାର, ଦେଖିପାରୁଛ ନା? ପୁରା ଏମିତି ଗୋଟେ ଗୋଲରେ ଏଇଠି ଟି ଆକାର ରହିଛି, ଦେଖିଲ? ଏମିତି ଟି ଆକାର ଗୋଟେ ହେଇଛି ନାଇଁ? ତ ଏଇଟା ହେଉଛି ଟାଟାର ସିମ୍ବଲ। ଠିକ ଅଛି ପିଲାମାନେ, ଏ ଯେଉଁ ଟି ଆକାର ରହିଛି ଏଇଟା ହେଉଛି ଟାଟାର ସିମ୍ବଲ, ହେଲା ଟାଟାର ପ୍ରତୀକ। ଯଦି ଗୋଟେ ଜାଗାରେ ପୁରା ଟାଟା ମୋଟର୍ସ ନ ଲେଖିକି ଖାଲି ସିମ୍ବଲ ଦିଆହେଉଛି ମାନେ ଆମେ ଜାଣିପାରିବା ଯେ ଏଇଟା ହେଉଛି ଟାଟାର ବୋଲିକି। ହିରୋର ବାଇକ୍ ଗୁଡ଼ା ଦେଖିଥିବ, ଏଇ ଟାଇପ୍ର ସିମ୍ବଲ ଥାଉଛି। ହିରୋର ବାଇକ୍ରେ ଦେଖୁଥିବ ଏଇ ଟାଇପ୍ର ସିମ୍ବଲ ଥାଉଛି, ସେଇଠି ପୁରା ପୁରା ହିରୋ ବୋଲି ଲେଖା ହେଇଥାଉଛି ବେଳେବେଳେ, ବେଳେବେଳେ ଲେଖା ହେଉନି। କିନ୍ତୁ ଏ ସିମ୍ବଲ ଯଦି ରହିଲା ମାନେ ତମେ ଜାଣିବ ଯେ ଏଇଟା ହେଉଛି ହିରୋର ବୋଲିକି। ତ ଏଇ ଯେଉଁ ପ୍ରତୀକ ଗୁଡ଼ାକ, ଏ ସିମ୍ବଲ ଗୁଡ଼ାକ କ'ଣ ଦର୍ଶାଉଛି ନା, ଏଇ ଯେଉଁ ଦୁଇଟା ଯା ସିମ୍ବଲ ଫେସବୁକ୍ର ପିଲାମାନେ, ଠିକ ଅଛି। ତ ଏ ସିମ୍ବଲ ଗୁଡ଼ାକ କ'ଣ ଦର୍ଶାଉଛି ଯେ ପୁରା ନାଁ ନ ଲେଖିକି ଆମେ ଗୋଟେ ସର୍ଟକଟ୍ ଉପାୟରେ ତାକୁ ଦେଖାଉଛେ, ବୁଝିପାରିଲ? ପୁରା ନାଁ ନ ଲେଖାଇକି ସଂକ୍ଷିପ୍ତ ସର୍ଟକଟ୍ ଉପାୟ ମାନେ ସଂକ୍ଷିପ୍ତ ଉପାୟରେ ଆମେ ତାକୁ ଦେଖାଉଛେ। ଟାଟା ବୋଲି ପୁରା ନ ଲେଖିକି ଯଦି ଏ ସିମ୍ବଲ ଅଛି ମାନେ ଜଣାପଡ଼ିଯିବ, ହିରୋ ବୋଲି ପୁରା ନ ଲେଖିକି ଏମିତି ସିମ୍ବଲ ଅଛି ବୋଲେ ଜଣାପଡ଼ିଯିବ। ତ ସେଇ ଟାଇପ୍ର ପିଲାମାନେ ଆମର ଯେଉଁ ଏଇ ଯେଉଁ ମହାନ ବୈଜ୍ଞାନିକ ଆମେ ପ୍ରିଭିୟସ୍ ଚାପ୍ଟର ପଢ଼ିଥିଲେ ଆଙ୍କ ବିଷୟରେ, ପ୍ରିଭିୟସ୍ ପାର୍ଟରେ ଜନ୍ ଡାଲ୍ଟନ। ଜନ୍ ଡାଲ୍ଟନ କ'ଣ କଲେ? ପ୍ରଥମ ବୈଜ୍ଞାନିକ ହେଲେ, ଇଏ ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଯିଏକି ଏ ଯେଉଁ ସିମ୍ବଲର ବ୍ୟବହାର ବିଷୟରେ କହିଲେ। କ'ଣ କହିଲେ ନା, ଏ ଯେଉଁ ହାଇଡ୍ରୋଜେନ ବୋଲି ପୁରା ନାଁଟା ନ ଲେଖିକି କି ଅକ୍ସିଜେନ ବୋଲି ପୁରା ନାଁଟା ନ ଲେଖିକି ଆମେ କ'ଣ କରିବା, ସିମ୍ବଲ ବ୍ୟବହାର କରିବା ତା ବଦଳରେ। ଯେମିତିକି ହାଇଡ୍ରୋଜେନର ସିମ୍ବଲ କ'ଣ ଦେଲେ, ଗୋଟେ ଗୋଲ ଭିତରେ ଯଦି ଗୋଟେ ଡଟ୍ ଅଛି ମାନେ ସେ ହେଉଛି ହାଇଡ୍ରୋଜେନର ସିମ୍ବଲ। ଯେମିତି ଏଇଠି ଦେଖ ପିଲାମାନେ, ୟୁଟ୍ୟୁବର ସିମ୍ବଲଟା ଏଇ ଟାଇପ୍ର ଥିଲା, ତ ୟୁଟ୍ୟୁବର ସିମ୍ବଲ ଏଇ ଟାଇପ୍ର ଦିଆଯାଇଥିଲା। ଯେମିତି ସେ କ'ଣ କଲେ ନା, ଗୋଟେ ଗୋଲ ଭିତରେ ଯଦି ଗୋଟେ ଡଟ୍ ଅଛି ତାହେଲେ ଏଇଟା କ'ଣ ହାଇଡ୍ରୋଜେନର ସିମ୍ବଲ ବୋଲି କହିଲେ, ହାଇଡ୍ରୋଜେନର ପ୍ରତୀକ ବୋଲି କହିଲେ। ଠିକ ଅଛି। ତ ହାଇଡ୍ରୋଜେନ ପୁରା ନାଁଟା ନ ଲେଖିକି ଯଦି ଗୋଟେ ଜାଗାରେ ଗୋଟେ ଖାଲି ଗୋଲ ଭିତରେ ଡଟ୍ ଅଛି ବୋଲେ ଆମେ ଜାଣିବା ଯେ ଏଇଟା ହେଉଛି ହାଇଡ୍ରୋଜେନ, ହାଇଡ୍ରୋଜେନର ଗୋଟେ ପରମାଣୁ ବୋଲି ଜାଣିବା। ଯଦି ଖାଲି ଗୋଟେ ଗୋଲ୍ଡ ଅଛି ତାହେଲେ ଇଏ ହେଉଛି ଅକ୍ସିଜେନର, କାର? ଅକ୍ସିଜେନର। ସେପଟ ସାଇଡ୍ ଦେଖ, ଗୋଟେ ଗୋଲ୍ଡ ଯେଉଁ ଅଛି ଏଇଟା ହେଉଛି କାର? ଖାଲି ଅକ୍ସିଜେନର ପରମାଣୁ ବୋଲି କୁହାଗଲା। ଯଦି ଗୋଟେ ଗୋଲ ଭିତରେ I ଲେଖା ହେଇଛି ତାହେଲେ ଏଇଟା କାର? ଆଇରନର। ପିଲାମାନେ ଯଦି ଗୋଟେ ଗୋଲ ଭିତରେ ଏଠି ଦେଖ, ଗୋଲ ଭିତରେ ଯଦି ପ୍ଲସ୍ ଚିହ୍ନ କରାହେଇଛି, ଏମିତି ଗୋଲ ହେଇଥିବ, ଗୋଲ ଭିତରେ ପ୍ଲସ୍ ଚିହ୍ନ କରାହେଇଛି, ତାହେଲେ ଏଇଟା କାର? ସଲଫରର, ରାଇଟ୍ ନା ନାଇଁ? ତ ଏଇ ଟାଇପ୍ର ଡିଫରେଣ୍ଟ ଟାଇପ୍ର ସବୁ କ'ଣ ନା ସିମ୍ବଲ ସବୁ ସେ ତିଆରି କଲେ, ଯେଉଁ ସିମ୍ବଲ ଗୁଡ଼ାକ ଏଇଠି ଦିଆହେଇଛି, ଏଇ ସିମ୍ବଲ ଗୁଡ଼ାକ ସବୁ ଯେତିକି ସବୁ ଦିଆହେଇଛି, ସବୁ ସିମ୍ବଲ ଗୁଡ଼ାକ ଏଇଠି ସବୁ ଗୁଡ଼ାକ ଡାଲ୍ଟନ ଦେଇଛନ୍ତି। ଦେଖ ମର୍କ୍ୟୁରୀର ସିମ୍ବଲ କେମିତି ଦେଇଥିଲେ? ମର୍କ୍ୟୁରୀ ମାନେ ପାରଦ, ପାରଦର ସିମ୍ବଲ ଏମିତି ଦେଇଥିଲେ। ସୁନାର ସିମ୍ବଲ କେମିତି ଦେଇଥିଲେ ଦେଖ, ଗୋଟେ ମିନିଟ୍। ସୁନାର ସିମ୍ବଲ ଗୋଲ୍ଡ ଦେଖୁଛୁ ନା, ପାରଦ ଭଳିଆ କରିକି ତା ଭିତରେ ଜି ଲେଖିଥିଲେ। କପର ସିମ୍ବଲ ଗୋଲ ଭିତରେ ସି ଲେଖିଥିଲେ। ଫସଫରସର ସିମ୍ବଲ କେମିତି ଥିଲା? ତ ଏଇ ସିମ୍ବଲ ଗୁଡ଼ାକ ତମେ ମନେ ରଖିବା ଆବଶ୍ୟକ ନାହିଁ, କିନ୍ତୁ ଜାଣିଥାଅ ଯେ ସିମ୍ବଲ ଗୁଡ଼ାକ ବ୍ୟବହାର କିଏ କରିଥିଲେ ଫାଷ୍ଟରେ। କୌଣସି ଜିନିଷର ସର୍ଟକଟ୍ ପୁରା ନାଁଟା ଲେଖା ହେବନି। ଏଠି ତମେ ଭାବୁଛ ଏଠି ପୁରା ନାଁଟା ଲେଖା ହେଇଯିବ, ଏଠି ପୁରା ନାଁଟା ନ ଲେଖିକି ଯଦି ଗୋଟେ ଜାଗାରେ ଗୋଟେ ଗୋଲ କରାହେଇକି ତା ଭିତରେ ଏସ୍ ଲେଖା ହେଇଛି, ତା ଅର୍ଥ କ'ଣ ଯେ ଏଇଟା ହେଉଛି ସିଲଭରର ସିମ୍ବଲ, ରାଇଟ୍ ନା ନାଇଁ? ତ ଏଇ ଟାଇପ୍ର ଏଗୁଡ଼ାକର ବ୍ୟବହାର ବିଷୟରେ କିଏ କହିଥିଲେ? ଜନ୍ ଡାଲ୍ଟନ ପ୍ରଥମେ କହିଥିଲେ ଯେ ଯଦି ଏଇଟା ସିଲଭର ଯଦି ଗୋଲ କରିକି ତା ଭିତରେ ଏସ୍ ଲେଖା ହେଇଛି, ତା ଅର୍ଥ ହେଉଛି ଏଇଟା କ'ଣ ସିଲଭରର ଗୋଟେ ପରମାଣୁ। ଠିକ ଅଛି। ତ ପ୍ରତୀକ ବ୍ୟବହାର କର ବୋଲିକି ପ୍ରଥମେ କିଏ କହିଥିଲେ? ଜନ୍ ଡାଲ୍ଟନ କହିଥିଲେ। ଆଉ ପ୍ରତୀକ ଗୁଡ଼ାକ ସେ କେତେଟା ବାହାର କରିଥିଲେ, ଯୋଉ ପ୍ରତୀକ ଗୁଡ଼ାକ ତମ ଆଗରେ ଏଇଠି ଅଛି। ଠିକ ଅଛି। କ'ଣ ପାଇଁ ପ୍ରତୀକର ବ୍ୟବହାର କରିଥିଲେ କହିଲେ ତମକୁ, ପୁରା ନାଁ ନ ଲେଖି ସର୍ଟକଟ୍ ଲେଖା ବୋଲି। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ଯୋଉ ଛୋଟ ନାଁଟା, ସଂକ୍ଷିପ୍ତ ନାମ ମାନେ ସର୍ଟକଟ୍ ନେମ୍ଟା ହେଲା, ସେଇଟାକୁ ଆମେ ପ୍ରତୀକ ବୋଲି କହୁଛନ୍ତି। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ପ୍ରତୀକ କାହାକୁ କହୁଛି ପିଲାମାନେ? ଗୋଟିଏ ପରମାଣୁକୁ ହିଁ ପ୍ରତୀକ ବୁଝାଉଛି। ମାନେ ଏଇ ଯୋଉ ସିମ୍ବଲ ଯଦି ଏମିତି ହେଇଛି ମାନେ ତା ଅର୍ଥ ସିଲଭରର ଗୋଟିଏ ପରମାଣୁ। ଯଦି ଖାଲି ଗୋଟେ ଗୋଲ୍ଡ ହେଇଛି ମାନେ ତା ଅର୍ଥ ଇଏ ହେଉଛି ଅକ୍ସିଜେନର ଗୋଟିଏ ପରମାଣୁ। ଦେଖ ଏଇଠି ଅକ୍ସିଜେନର ଖାଲି ଗୋଲ୍ଡଟା, ତ ଅକ୍ସିଜେନର ଗୋଟିଏ ପରମାଣୁ ହେଉଛି ଖାଲି ଗୋଲ୍ଡ। ଠିକ ଅଛି। ଯଦି ଗୋଟେ ଗୋଲ୍ଡ ହେଇକି ତା ଭିତରେ I ଲେଖା ହେଇଛି ତାହେଲେ ଇଏ ହେଉଛି ଆଇରନର ସେ ପରମାଣୁ ହେଲା। ତ ଏଇ ଜନ୍ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଯିଏକି ସିମ୍ବଲର ପ୍ରତୀକର ବ୍ୟବହାର ବିଷୟରେ କହିଥିଲେ। ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ଠିକ ଅଛି। ତ ଆଶା କରୁଛି ତମମାନଙ୍କୁ ଏଇଠି ବୁଝିଥିବ ଯେ କିଏ ପ୍ରଥମ ବୈଜ୍ଞାନିକ ଯିଏକି ମୌଳିକର ପ୍ରତୀକ ବ୍ୟବହାର କରିବା କଥା କହିଥିଲେ, ଆଉ ପ୍ରତୀକ ଆକ୍ଚୁଆଲି କ'ଣ, ପୁରା ନାଁ ନ ଲେଖିକି ସଂକ୍ଷିପ୍ତ ନାମକୁ ପ୍ରତୀକ ବୋଲି କୁହାଯାଉଛି। ଆଉ ପ୍ରତୀକ କ'ଣ ଦର୍ଶାଉଛି? ଗୋଟିଏ ପରମାଣୁକୁ ଦର୍ଶାଉଛି। ଠିକ ଅଛି।
ନେକ୍ସଟ ଦେଖ ପିଲାମାନେ, ଏଠି ତମକୁ କହିଲି ପ୍ରତୀକ ଗୁଡ଼ାକ ବିଭିନ୍ନ ଜିନିଷର। ତାପରେ ଦେଖ ପିଲାମାନେ, ଏଇ ଯେଉଁ ପ୍ରତୀକ ବିଷୟରେ ଯେଉଁ ଦେଇଥିଲେ ଡାଲଟନ, ପିଲାମାନେ ତମେ ଏବେ ମନେ ରଖିଛ କି ଗୋଲ୍ଡର ପ୍ରତୀକ କୋଉଟା ଥିଲା? ଭିଡ଼ିଓକୁ ତମେ ବ୍ୟାକ୍ ନ କରିକି ମନେ ପକାଇ ପାରିବ। ଗୋଲ୍ଡ ପ୍ରତୀକ, ସରି, ଗୋଲ୍ଡର ପ୍ରତୀକ, ଗୋଲ୍ଡର ପ୍ରତୀକ କୋଉଟା ଥିଲା? ମୁଁ ତ ମନେ ପକାଇ ଦେଉଛି। ଗୋଲ୍ଡର ପ୍ରତୀକ ଏମିତି ଥିଲା। ମଝିରେ ଜି। ମର୍କ୍ୟୁରୀର ବା ପାରଦର ପ୍ରତୀକ କେମିତି ଥିଲା? ଏଇ ଟାଇପ୍ର ଥିଲା। ସଲଫରର ପ୍ରତୀକ କେମିତି ଥିଲା ମନେ ଅଛି ତମର? ମନେ ନାହିଁ ଯଦି ମନେ ପକାଇ ଦେଉଛି, ଦେଖ ଏମିତି ଥିଲା। ତ ପିଲାମାନେ, ଅଧିକାଂଶ ପିଲାଙ୍କର ମନେ ନଥିବ। ଯଦି ମନେ ନାହିଁ, ଯଦି ତମର ଜିନିଷ ଗୁଡ଼ାକ ଏଇଗୁଡ଼ା, ଏଇଟା ସଲଫରର, ଠିକ ଅଛି, ତ ସଲଫରର ପ୍ରତୀକ ମନେ ନାହିଁ କି ପାରଦର ପ୍ରତୀକ ମନେ ନାହିଁ କି ଗୋଲ୍ଡର ପ୍ରତୀକ ମନେ ନାହିଁ, କାହିଁକି ମନେ ରହୁନି? ଏଗୁଡ଼ା ସବୁ ଟିକେ ମନେ ରଖିବାଟା କଷ୍ଟ, ବୁଝା ପଡ଼ିଲା? ଏମାନଙ୍କୁ ମନେ ରଖିବାଟା କଷ୍ଟ। ସେଥିପାଇଁ ବୋଲିକି ଇଏ ଏଇ ଆଉ ଜଣେ ବୈଜ୍ଞାନିକ ଆସିଲେ, ନା ହେଉଛି ଆଙ୍କ ନାଁ ବର୍ଜିଲିୟସ୍। କ'ଣ? ବର୍ଜିଲିୟସ୍। ଏଇ ଯେଉଁ ବୈଜ୍ଞାନିକ ବର୍ଜିଲିୟସ୍ କ'ଣ କହିଲେ ନା, ଆମେ ଏମିତି ସିମ୍ବଲ ଗୁଡ଼ାକ ଏମିତି ଡିଜାଇନ କରିଦେବାନି। ଏଠି ପାରଦ ବୋଲିକି କ'ଣ ଜଣାପଡ଼ୁଛି ପିଲାମାନେ? ଏଠି ସଲଫର ବୋଲି କ'ଣ ଜଣାପଡ଼ୁଛି କି? କ'ଣ ଲିଙ୍କ ଥିଲା ଜଣାପଡ଼ୁଛି? ଏ ନାଁ ସହିତ ଆର କ'ଣ ଲିଙ୍କ ଥିଲା ଜଣାପଡ଼ୁଛି? ନାହିଁ। ସିଏ କ'ଣ ମନ ଇଚ୍ଛା ଗୋଟେ ଡିଜାଇନ ଦେଇଦେଲେ, କହିଲେ ନା ଏଇଟା ତାର ସିମ୍ବଲ ବୋଲିକି। ଏମିତି କରିବାନି, ଆମେ କ'ଣ କରିବା? ସେ କ'ଣ କହିଲେ, ବର୍ଜିଲିୟସ୍ କହିଲେ କି ନା ଆଉ ଆମେ ଯେଉଁ ଡାଲଟନ ଯେଉଁ ପ୍ରତୀକ ଗୁଡ଼ା, ପ୍ରତୀକ ବ୍ୟବହାର କରିବାଟା ଭଲ ଜିନିଷ, ତାର ପୁରା ନାଁ ନ ଲେଖିକି ଆମେ ସର୍ଟକଟ୍ରେ ଲେଖିପାରିବା। କିନ୍ତୁ ଏମିତି ସିମ୍ବଲ ଗୁଡ଼ାକ ସବୁଯାକ ସିମ୍ବଲ ମାନେ 118ଟା ସିମ୍ବଲ ମନେ ରଖିବାଟା କଷ୍ଟ ହେଇଯିବ। କ'ଣ ପାଇଁ? 118ଟା ମୌଳିକ ଅଛନ୍ତି, 118ଟା ମୌଳିକର 118ଟା ସିମ୍ବଲ ରଖିବାଟା କଷ୍ଟ ହେଇଯିବ, ଆଉ ତାର ବ୍ୟବହାର ବି କରିବାଟା କଷ୍ଟ ହେବ। ସେଥିପାଇଁ ବୋଲିକି ବର୍ଜିଲିୟସ୍ କହିଲେ କି ନା ଆମେ ମୌଳିକର ଯେଉଁ ସିମ୍ବଲ ଗୁଡ଼ାକ ଏମିତି ନ କରିକି ଆମେ କ'ଣ କରିବା, ତାର ଯେଉଁ ନାଁ ଅଛି, ମୌଳିକର ଯେଉଁ ନାମ ଅଛି, ହେଲା, ଗୋଲ୍ଡର ନାଁ ଅଛି, ସେମିତି ଆଇରନ୍ର ନାଁ ଅଛି, ସେମିତି ଅକ୍ସିଜେନର ନାଁ ଅଛି, ସମସ୍ତଙ୍କର ନାଁ ଅଛି ନା ନାହିଁ? ଏ ଯେଉଁ ନାଁ ଗୁଡ଼ାକର, ଯେଉଁ ନାମ ଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ, ଗୋଟିଏ କିମ୍ବା ଦୁଇଟା ଅକ୍ଷର, ଗୋଟେ ଅକ୍ଷର ବ୍ୟବହାର କରିବା ନହେଲେ ଦୁଇଟା ଅକ୍ଷର। ଯେମିତିକି ଅକ୍ସିଜେନରେ ଆର ସିମ୍ବଲ ଦିଆହେଲା ଓ ବୋଲିକି। ମନେ ରଖ ପିଲାମାନେ, ଆଗରୁ ଡାଲଟନ କେମିତି କରିଥିଲେ? ଆଗରୁ ଡାଲଟନ ଖାଲି ଗୋଟେ ଗୋଲ୍ଡ କରିଦେଇଥିଲେ, ଅକ୍ସିଜେନର ସିମ୍ବଲ କରିଥିଲେ ଗୋଟେ ଗୋଲ୍ଡ, କିନ୍ତୁ ଏଇଠି ଅକ୍ସିଜେନର ସିମ୍ବଲ କ'ଣ ଦିଆହେଲା? ଓ। ଏଠି ଦୁଇଟା ଗୋଲ କରିଦେଇଛି, ତମେ ଭାବନି ଏଇଟା ଓ ହେଲା। ହାଇଡ୍ରୋଜେନର ସିମ୍ବଲ କ'ଣ ଦେଲେ? ବର୍ଜିଲିୟସ୍ କହିଲେ ହେଲା, ହାଇଡ୍ରୋଜେନର ସିମ୍ବଲ ଦେବା ଏଚ୍। ହିଲିୟମର ସିମ୍ବଲ କ'ଣ ଦେବା? ହିଲିୟମର ସିମ୍ବଲ ଦେବା HE। ନାଇଟ୍ରୋଜେନର ସିମ୍ବଲ କ'ଣ ଦେବା? ନାଇଟ୍ରୋଜେନର ସିମ୍ବଲ ଦେବା ଏନ୍। ତାପରେ କାର୍ବନର ସିମ୍ବଲ କ'ଣ ଦେବା? କାର୍ବନର ସିମ୍ବଲ ଦେବା ସି। ତ ଏଇ ଜିନିଷ ଯାହା ଉପରେ ବର୍ଜିଲିୟସ୍ କହିଲେ କି ପ୍ରତ୍ୟେକ ଜିନିଷର ଆଉ ଆମେ ଏମିତି ଗୋଟେ ଡିଜାଇନ କରିକି ଗୋଟେ ଦେଇଦେବା ସେମିତି ନାହିଁ। ତାର ପ୍ରଥମ ଅକ୍ଷର, ଯେମିତିକି ହାଇଡ୍ରୋଜେନର ପ୍ରଥମ ଅକ୍ଷର ହେଚ୍ ଥିଲା, ତ ହେଚ୍କୁ ବ୍ୟବହାର କରା ତା ପ୍ରତୀକ ରୂପରେ। ଅକ୍ସିଜେନର ଓ ଥିଲା, ତ ଓକୁ ବ୍ୟବହାର କରାଗଲା। କାର୍ବନର ସି ଥିଲା, ସିକୁ ବ୍ୟବହାର କରାଗଲା। ହାଇଡ୍ରୋଜେନର ଡାଲଟନ କେମିତି ଦେଇଥିଲେ ପିଲାମାନେ? ଗୋଲ୍ଡ ଦେଇଥିଲେ, ତା ମଝିରେ ଗୋଟେ ଡଟ୍ ଗୋଟେ ଦେଇଥିଲେ। ତ ଏଇ ଜିନିଷଟା ମନେ ରଖିବାଟା କଷ୍ଟ। ହାଇଡ୍ରୋଜେନ କେମିତି ଦେଇଥିଲେ, କାର୍ବନର କେମିତି ଦେଇଥିଲେ? ଗୋଟେ ଗୋଲ ଦେଇଥିଲେ, ତା ଭିତରେ ଟିକେ ଧୂସରିଆ ରଙ୍ଗ କରିଦେଇଥିଲେ। ଦେଖ ଏଇଠି ଗୋଲ୍ଡ ଦେଇଛନ୍ତି, ତା ଭିତରେ ଟିକେ ଧୂସରିଆ ରଙ୍ଗ କରିଥିଲେ। ଅକ୍ସିଜେନ ଆଉ କାର୍ବନ ଭିତରେ କିଛି ଫରକ ଜଣାପଡ଼ୁନି, କିନ୍ତୁ ୟା ଭିତରେ ଟିକେ ଧୂସରିଆ ରଙ୍ଗ ହେଇଛି, ଆ ଭିତରଟା ପୁରା ଖାଲି ଅଛି, ଠିକ ଅଛି। ହାଇଡ୍ରୋଜେନର ସେଇ ଗୋଲ, ତା ଭିତରେ ଗୋଟେ ଡଟ୍। ତ ଏଇ ଜିନିଷ ଯାହା ମନେ ରଖିବାଟା କଷ୍ଟ, କିନ୍ତୁ କାର୍ବନର ଯଦି ପ୍ରତୀକ ସି ହବ ମନେ ରଖିବାଟା ସହଜ ନାହିଁ। ନାଇଟ୍ରୋଜେନର ପ୍ରତୀକ ଏନ୍ ହବ ମନେ ରଖିବାଟା ସହଜ ନାହିଁ। ହିଲିୟମର ପ୍ରତୀକ ଫାଷ୍ଟ ଦୁଇଟା ତମକୁ କହିଛି ସେ ଗୋଟିଏ କିମ୍ବା ଦୁଇଟି, ତ ହେଚ୍ ଇ ହେଲା, ଏଠି ମନେ ରଖିବାଟା ସହଜ ହେଲା ନାହିଁ। ତ ସେଇଠି ଅକ୍ସିଜେନର ଓ ହେଲେ ମନେ ରଖିବାଟା ସହଜ ନାହିଁ, ହାଇଡ୍ରୋଜେନ ହେଚ୍ ହେଲେ ମନେ ରଖିବା ସହଜ। ସେଇ ଜିନିଷଟା କହିଲେ ଯେ ନା ପ୍ରଥମ କିମ୍ବା ଦୁଇଟା ଅକ୍ଷର ଯଦି ଆମେ ମୌଳିକର ପ୍ରତୀକ ରୂପରେ ନେବା, ପୁରା ନାଁଟା ଲେଖିନି, ଅକ୍ସିଜେନ ବଦଳରେ ଖାଲି ଯଦି ଓ ଲେଖା ହେଲା ମାନେ ସେ ଅକ୍ସିଜେନ, ହାଇଡ୍ରୋଜେନ ବଦଳରେ ଖାଲି ହେଚ୍ ଲେଖା ହେଲା ମାନେ ସେ ହାଇଡ୍ରୋଜେନ, କାର୍ବନ ବଦଳରେ ସି ଲେଖା ହେଲା ତାହେଲେ ସେ କାର୍ବନ। ଏଇ ଟାଇପ୍ର ମନେ ରଖିବା ବେଳକୁ ସହଜ ହେବ। ସେଥିପାଇଁ ବୋଲିକି ଗୋଟିଏ କିମ୍ବା ଦୁଇଟା ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଇପାରେ ବୋଲି କିଏ କହିଲେ? ମହାନ ବୈଜ୍ଞାନିକ ବର୍ଜିଲିୟସ୍ କହିଲେ। ପ୍ରତୀକର ବ୍ୟବହାର ପାଇଁ ବୋଲି ପ୍ରଥମେ କିଏ ପ୍ରତୀକର ବ୍ୟବହାର ପାଇଁ କହିଥିଲେ ମାନେ ଡାଲଟନ କହିଥିଲେ। କିନ୍ତୁ ଏବେକା ଡେଟ୍ରେ ଆମେ ଯେଉଁ ପ୍ରତୀକ ବ୍ୟବହାର କରୁଛେ ସେ ନୂତନ ଆଧୁନିକ ଯୁଗର ପ୍ରତୀକ ଯାହାର ବ୍ୟବହାର ପାଇଁ ବୋଲି କିଏ କହିଥିଲେ? ବର୍ଜିଲିୟସ୍ କହିଲେ। ଆଶା କରୁଛି ତମମାନଙ୍କୁ ଏ ଜିନିଷଟା ବୁଝିଥିବ। ଏଇ ଯେଉଁ ପ୍ରତୀକ ଗୁଡ଼ାକ ବା ତାର ନାଁ ଗୁଡ଼ାକ ସବୁ ପାଇଁ ରେକଗ୍ନାଇଜ କିଏ କରୁଛି?
କିଏ କହୁଛି ହଁ ଏଇ ଜିନିଷଟା ଆମେ ବ୍ୟବହାର କରିବା? ଏବେ ତ ବର୍ଜିଲିୟସ୍ ବଞ୍ଚି ନାହାନ୍ତି ନା, ବର୍ଜିଲିୟସ୍ ମରିଗଲେଣି, ହେଲା। ସିଏ ଯାହା ଯାହା କହିଥିଲେ ଛାଡ଼ିଦିଅ। ଏଇ ଯେଉଁ ସବୁ ଜିନିଷରେ ହଁ କିଏ କରୁଛି, ନାଇଁ ହଁ ବ୍ୟବହାର କରିବା, ଏଇ ଜିନିଷଟା ପୁରା ପୃଥିବୀ ସାରା ବ୍ୟବହାର ହେବ, ଏଇଟା କହୁଛି IUPAC, International Union for Pure and Applied Chemistry, International Union of Pure and Applied Chemistry। ଏଇ ଯେଉଁ IUPAC ହେଉଛି ଗୋଟେ ସଂଗଠନଟା, IUPAC ହେଉଛି ଗୋଟେ ସଂଗଠନ। ଯେମିତି ଗାଁରେ ଗୋଟେ ପଞ୍ଚାୟତ ଥାଏ, ପଞ୍ଚାୟତ ଡିସାଇଡ୍ କରେ ଯେ କାହା ମାନେ ଗାଁର କ'ଣ କ'ଣ ଡେଭଲପମେଣ୍ଟ ହେବ କି କ'ଣ କାହାର ମାଡ଼ଗୋଳ ହେଲା ବୋଲେ ତାଙ୍କର କେମିତି ସବୁ କେସ୍ ଫେସ୍ ଛିଡ଼ା ହେବ କି ସେଇ ଟାଇପ୍ର। ପଞ୍ଚାୟତରେ ବହୁତ ଗୁଡ଼ା ଲୋକ ବସନ୍ତି, ବସିକି ଡିସାଇଡ୍ କରନ୍ତି। ସେମିତି IUPAC ହେଉଛି ଗୋଟେ ସଂଗଠନ। ସେ ସଂଗଠନ ସେଇଠି କ'ଣ ପୃଥିବୀର ଚାରିଆଡ଼ରୁ ବୈଜ୍ଞାନିକମାନେ ଆସନ୍ତି, ସେମାନେ ଡିସାଇଡ୍ କରନ୍ତି ଯେ ଆମେ ଜଣଙ୍କର ନାଁ କ'ଣ ଦେବା ବୋଲି। ଗୋଟେ ଜିନିଷର ନାଁ, ଯଦି ନୂଆ ଗୋଟେ ଜିନିଷଟି ଆସିଲା ତ ତାର ନାଁ କ'ଣ ଦେବା ଆଉ ତାର ପ୍ରତୀକ କ'ଣ ଦେବା। ଯେମିତିକି ପିଲାମାନେ, ଓଡ଼ିଶାରେ ଆମେ ଅମ୍ଳଜାନ କହୁଛେ, କିନ୍ତୁ ଆମେରିକାକୁ ଯିବ ଅମ୍ଳଜାନ ପଚାରିବ, ଅମ୍ଳଜାନ କ'ଣ ହେଲେ କି କହିପାରିବ? ପିଲାମାନେ କେହି ବି କହିପାରିବେନି। ସେଇଠି ତମେ କହିଲେ ସେଇଠି କହିବାର ଅଛି ଅକ୍ସିଜେନ୍। ତମେ ଯଦି ଇଂଲଣ୍ଡକୁ ବି ଯାଅ, ଅମ୍ଳଜାନ କହିଲେ କିଏ ଜାଣିବ? କେହି ଜାଣିବନି। ସେଇଠି ବି ତମେ ଅକ୍ସିଜେନ୍ ବୋଲି କହିବ। ତ କାହିଁକି ଅକ୍ସିଜେନକୁ କାହିଁକି କହିଲେ ଆମେ ସମସ୍ତେ ଜାଣୁଛନ୍ତି, କିନ୍ତୁ ଅମ୍ଳଜାନ କହିଲେ କାହିଁକି ଜାଣୁନାହାନ୍ତି? କାହିଁକି ନା ଏ ଯେଉଁ ଅକ୍ସିଜେନ୍ ହେଉଛି, ଅକ୍ସିଜେନ୍ ହେଉଛି ତା ସାର୍ଟିଫିକେଟର ନେମ୍ଟା, ତାର ନେମ୍ଟା, ତା ନାଁଟା ଯେଉଁଟାକି IUPAC ଦେଇଛି ଯେ ଅମ୍ଳଜାନ ବୋଲି ଆମେ ଓଡ଼ିଶାରେ କହିଦେଲେ ଚଳିବ, କିନ୍ତୁ ବାହାରେ ସବୁ ଜାଗାରେ ପୃଥିବୀ ସାରା କ'ଣ ବ୍ୟବହାର କରାଯାଉଛି? ପୃଥିବୀ ସାରା ବ୍ୟବହାର କରାଯାଉଛି ଅକ୍ସିଜେନ୍ ବୋଲିକି। ଠିକ୍ ଅଛି। ଯେମିତି ପିଲାମାନେ ଅଙ୍ଗାରକାମ୍ଳ ଆମେ କହିଦା, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ କ'ଣ ପିଲାମାନେ? CO2। ଅଙ୍ଗାରକାମ୍ଳ ହେଉଛି CO2। କିନ୍ତୁ ତମେ ଯାଇ ଆମେରିକାରେ ଏଇଟା କହିବ ଅଙ୍ଗାରକାମ୍ଳ, କେହି ଜାଣିପାରିବେନି। ସେଇଠି କ'ଣ କହିବାର ଅଛି? କାର୍ବନ ଡାଇଅକ୍ସାଇଡ। ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ କହିଲେ ହିଁ ସେଇଠି ବୁଝିପାରିବେ। ତ ଏଇ ଟାଇପ୍ର ଜିନିଷ, ଏଇ ଯେଉଁ ନାଁ ଗୁଡ଼ାକ କିଏ ଦେଇଛି? ଇଏ ଦେଇଛି International Union of Pure and Applied Chemistry, ବା ଓଡ଼ିଆରେ ତାକୁ ଆମେ କ'ଣ କହୁଛେ? ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ସଂଘ। ଏଇ ଯେଉଁ ନା ଇଏ କ'ଣ କରିଛି? ଏଇଟା ହେଉଛି ସଂଘଟା। ଏ ସଂଘରେ କିଏ ଥାଉଛି? ପୁରା ପୃଥିବୀ ସାରା ବୈଜ୍ଞାନିକ ମାନେ ଥାନ୍ତି ଏଇଠି ମେମ୍ବର। ତାକୁ ଆମେ ସର୍ଟକଟ୍ରେ IUPAC କହୁଛେ। ମୌଳିକ ଗୁଡ଼ିକର ନାମ ଅନୁମୋଦନ କରିଛି ବା ଏ ନାଁ ଗୁଡ଼ାକ ସବୁ ଇଏ ଦେଇଛି। ଯେମିତିକି ପିଲାମାନେ, ମୁଁ ତମକୁ କହିବି, ତମ ନାଁ କିଏ ଅନୁମୋଦନ କରିଛି? ତମ ନାଁ ମୁଁ ଅନୁମୋଦନ କରିଛି କି? ତମ ନାଁ କିଏ ମୁଁ ଅନୁମୋଦନ କରିନି। ତମ ନାଁ ଅନୁମୋଦନ କରିଛନ୍ତି ତମ ବାପା ମା ବା ତମ ପ୍ୟାରେଣ୍ଟସ୍ ମାନେ। ଠିକ୍ ଅଛି। ସେମାନେ ଘରେ କେଉଁ ନାଁରେ ଡାକୁଛନ୍ତି ଡାକନ୍ତୁ, କିନ୍ତୁ ବାହାରେ ଗୋଟେ ସାର୍ଟିଫିକେଟର ଗୋଟେ ନେମ୍ ରହୁଛି। ସାର୍ଟିଫିକେଟ ଗୋଟେ ନେମ୍ ଥାଉଛି ନାଇଁ? ସେଟା ପୁରା ପୃଥିବୀ ସାରା ତମେ ଯୋଉଠିକି ଯାଉଛ ତମକୁ କୋଉ ନାଁରେ ଡକା ହବ? ଏ ସାର୍ଟିଫିକେଟର ଯୋଉ ନାଁ ଅଛି ସେ ନାଁରେ ଡକା ହବ। ଏ ନାଁଟା ତମକୁ କିଏ ଦେଇଛି? ତମ ବାପା ମା ଦେଇଛନ୍ତି। ବୁଝା ପଡ଼ିଲା? ସେମିତି ବାପା ମା ଏଇଠି ମାନେ ପ୍ରତ୍ୟେକ ମୌଳିକର ବାପା ମା IUPAC, ସିଏ ହିଁ ସମସ୍ତଙ୍କୁ ନାଁ ଦେଉଛି। ଠିକ୍ ଅଛି। ଆଉ ସିଏ ଯୋଉ ନାଁଟା ଦେଲା ସେଟା ପୃଥିବୀ ସାରା ବ୍ୟବହାର କରାଯାଉଛି। ବୁଝା ପଡ଼ିଲା? ଆମେ ଓଡ଼ିଶାରେ ଅମ୍ଳଜାନ କହୁଛେ ବୋଲେ ପୃଥିବୀ ସାରା ଅମ୍ଳଜାନ ବ୍ୟବହାର କରାଯାଉନି। ପୃଥିବୀ ସାରା କ'ଣ ବ୍ୟବହାର କରାଯାଉଛି? ଅକ୍ସିଜେନ। ଠିକ୍ ଅଛି। ତ ଆଶା କରୁଛି ବୁଝିଥିବ ତମକୁ IUPAC କ'ଣ ହେଲା, ଆଉ ସେ କ'ଣ କରୁଛି, ତା କାମ କ'ଣ ବି ତମକୁ ବୁଝିଥିବ। ଚାଲ ଆଗକୁ ଯିବା। IUPAC କେତେଟା ନାଁ ଦେଇଛି ଆଉ ତାର ପ୍ରତୀକ ଗୁଡ଼ା କ'ଣ କ'ଣ ଦେଇଛି ସେଗୁଡ଼ା ଦେଖିବା। ହାଇଡ୍ରୋଜେନ ଗୋଟେ ନାଁ ଦେଇଛି, ତାର ପ୍ରତୀକ ହେଉଛି H, ହିଲିୟମର He, ଲିଥିୟମର Li, ବେରିଲିୟମର B। ଦେଖ ପିଲାମାନେ, Li ବ୍ୟବହାର କରାଯାଇଛି, ଦୁଇଟା ବ୍ୟବହାର କରାଯାଇଛି। କିଏ କହିଥିଲେ? ବର୍ଜିଲିୟସ୍ କହିଥିଲେ ପ୍ରଥମ କିମ୍ବା ଦୁଇଟା ଲେଟରକୁ ବ୍ୟବହାର କର ବୋଲିକି। ତ ତା ପ୍ରତୀକ କ'ଣ? Li। ତମେ କହିବ କି ଗୁରୁଜୀ, ଯୋଉ ଡାଲ୍ଟନ ଏବେ ଯୋଉଟା କହିଥିଲେ ଏମିତି ଗୋଲ ହେଇକି ତା ଭିତରେ ଡଟ୍ ଥିବ, ସେଇଟା ଆଉ ବ୍ୟବହାର କରୁନେ ଆମେ। କ'ଣ ପାଇଁ? ସେଇଟା କଷ୍ଟ ହେଉଛି ବୋଲି ଆମେ ଆଉ ତାକୁ ବ୍ୟବହାର କରୁନେ। ଏବେ ବର୍ଜିଲିୟସ୍ ଯୋଉଟା କହିଛନ୍ତି ସେଇଟାକୁ ଆମେ ବ୍ୟବହାର କରୁଛେ। ବର୍ଜିଲିୟସ୍ ସେ କହିଲେ HE, ତମେ ଦୁଇଟା ବ୍ୟବହାର କରଲି, ଗୋଟେ ନହେଲେ ଦୁଇଟା ବ୍ୟବହାର କରଲି। ଏଠି HE ବ୍ୟବହାର କରାଗଲା ହିଲିୟମ ପାଇଁ, ଲିଥିୟମ ପାଇଁ Li, ବେରିଲିୟମ ପାଇଁ B। ସବୁ ଯେତିକି ମୌଳିକ ଅଛନ୍ତି ସମସ୍ତର ଅଲଗା ଅଲଗା ପ୍ରତୀକ, କାହାର ବି ସେମ୍ ରହିବନି, ହେଲା। ବୋରନର B, କାର୍ବନର C, ନାଇଟ୍ରୋଜେନର N, ଅକ୍ସିଜେନର O, ଫ୍ଲୋରିନର F, ନିଅନର Ne, ସୋଡିୟମର Na, ମ୍ୟାଗ୍ନେସିୟମର Mg, ଆଲୁମିନିୟମର Al, ସିଲିକନର Si, ଫସଫରସର P, ସଲଫରର S, କ୍ଲୋରିନର Cl, ଆର୍ଗନର Ar, ପୋଟାସିୟମର K। ଦେଖ ପିଲାମାନେ, ଏଇଠି ପୋଟାସିୟମର K କେମିତି ହେଲା? ପୋଟାସିୟମର ଆକ୍ଚୁଆଲି ଆଉ ଗୋଟେ ଗ୍ରୀକ୍ ନାଁ ହେଉଛି କେଲିୟମ। କ'ଣ ଯେ? କେଲିୟମ। କେଲିୟମର ଫାର୍ଷ୍ଟ ଲେଟର ହେଉଛି K, ସେଥିପାଇଁ ଏଠି K ବ୍ୟବହାର କରାଯାଇଛି। ସେମିତି ସୋଡିୟମରେ ପିଲାମାନେ, ସୋଡିୟମଟା କୋଉଠୁ ଆସିଛି? ସୋଡିୟମରେ Na କେମିତି ହେଲା ନା, ସୋଡିୟମର ଗୋଟେ ନାଁ ହେଉଛି, ଗ୍ରୀକ୍ ନାଁଟା ହେଉଛି ନେଟ୍ରିୟମ।
ଅଧିକାଂଶ ସାଇନ୍ସ ଜିନିଷରେ ଗ୍ରୀକ୍ର ଜିନିଷ ଯାହା ବ୍ୟବହାର କରେ, ଗ୍ରୀକ୍ର ସାଇଣ୍ଟିଷ୍ଟ ମାନେ ଟିକେ ବେଶୀ ଅଧିକା ଜ୍ଞାନୀ ତ ସେଥିପାଇଁ ଗ୍ରୀକ୍ର ବ୍ୟବହାର କରାଯାଏ। ତ ଏଇଠି ତାଙ୍କର Na ବ୍ୟବହାର କରାଯାଇଛି, ନେଟ୍ରିୟମରେ Na ବ୍ୟବହାର କରାଯାଇଛି। ପଟାସିୟମର କେ କହିଲି, ସେମିତି କ୍ୟାଲସିୟମର Ca ବ୍ୟବହାର କରାଯାଉଛି। ତ ଗୋଟେ କିମ୍ବା ଦୁଇଟା ପିଲାମାନେ। ଆଉ ଗୋଟେ ଗୋଟେ ଜାଗାରେ ଦେଖିବ ତମେ, ଦେଖ ଏଇଠି Cl, ଏଇଠି ଦେଖ CH ନ ବ୍ୟବହାର କରି Cl ବ୍ୟବହାର କରିଛି। ତ କୋଉଠି କୋଉଠି ଫାର୍ଷ୍ଟ ଆଉ ଥାର୍ଡଟା ବି ବ୍ୟବହାର କରାଯାଉଛି, ଦୁଇଟା ନ କରିକି ଫାର୍ଷ୍ଟ, ମାନେ ଫାର୍ଷ୍ଟ ସେକେଣ୍ଡ ନ କରିକି ଫାର୍ଷ୍ଟ ଆଉ ଥାର୍ଡଟା ବି ବ୍ୟବହାର କରାଯାଉଛି, କିନ୍ତୁ ତା ପ୍ରତୀକ Cl ହେଲା। ସେମିତି ମ୍ୟାଗ୍ନେସିୟମ ଦେଖ, Ma ନ ବ୍ୟବହାର କରିକି Mg ବ୍ୟବହାର କରାଯାଇଛି ହେଲା। ଏଇ ଟାଇପ୍ର ପିଲାମାନେ ପ୍ରତ୍ୟେକ ଜାଗାରେ ଡିଫରେଣ୍ଟ ଟାଇପ୍ର ବ୍ୟବହାର କରାଯାଉଛି। ତା ସହିତ ଆଉ ଗୋଟେ ଜିନିଷ ଧ୍ୟାନ ଦେବା ବିଷୟ ହେଉଛି, ଯୋଉଠି ଯୋଉଠି ଗୋଟେ ଗୋଟେ ବ୍ୟବହାର କରାଯାଉଛି ତ ଠିକ୍ ଅଛି। ଏଇଠି H ଗୋଟେ ହେଲା, B ଗୋଟେ ହେଲା, C ଗୋଟେ ହେଲା, N ଗୋଟେ ହେଲା, O ଗୋଟେ ହେଲା, F ଗୋଟେ ହେଲା। ଯୋଉଠି ଗୋଟେ ଗୋଟେ ବ୍ୟବହାର କରାଯାଉଛି ସେଠି ସମସ୍ତେ କ୍ୟାପିଟାଲ। କିନ୍ତୁ ଯୋଉଠି ଦୁଇଟା ବ୍ୟବହାର କରା, ଦେଖ He, Li, Be, Ne, Na, Mg, ଏଇ ଯେଉଁ ପ୍ରତୀକ ଗୁଡ଼ାକରେ ଫାର୍ଷ୍ଟ ଲେଟରଟା, ଫାର୍ଷ୍ଟ ଯେଉଁ ପ୍ରତୀକର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ, ସେକେଣ୍ଡଟା ସବୁବେଳେ ସ୍ମଲ୍। ଏଠି Li capital, Li small, B capital, E small, N capital, E small, N capital, A small, M capital, G small, ଠିକ୍ ଅଛି, A capital, L small, S capital, I small। ଦେଖିପାରୁଛ ତ? ଆଶା କରୁଛି ତମମାନଙ୍କୁ ବୁଝିଥିବ। ଏଇ ଜିନିଷଟା ଏଇଠି ଲେଖା ହେଇଛି, ଅଧିକାଂଶ ପ୍ରତୀକ ମାନଙ୍କର, ସରି, ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ଦ୍ୱିତୀୟ ଅକ୍ଷରଟି କ'ଣ, ପ୍ରଥମ କିମ୍ବା ଦ୍ୱିତୀୟ ଅକ୍ଷରକୁ ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର, ଫାର୍ଷ୍ଟଟା ହେଉଛି ସବୁବେଳେ ବଡ଼ ଅକ୍ଷର, ଠିକ୍ ଅଛି, କ୍ୟାପିଟାଲ ଲେଟରଟା ସବୁବେଳେ ବଡ଼ ଅକ୍ଷର। କିନ୍ତୁ ସେକେଣ୍ଡଟା ଯେଉଁଟା ଦ୍ୱିତୀୟଟା ଲେଖା ହେଇଥିବ ସେଇଟା ହେଉଛି ଛୋଟ ଅକ୍ଷର, ସ୍ମଲ୍ ଲେଟରଟା ଛୋଟ ଅକ୍ଷର ହେଇଥାଉଛି। ତ ଆଶା କରୁଛି ତମମାନେ ବୁଝିଥିବ। ଆଜି ପାଇଁ ଏତିକି। ଯଦି ଆମ ଚ୍ୟାନେଲ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲନି। ଧନ୍ୟବାଦ।